ମଣିଷ ତା ଜୀବନରେ ସୁଖ ଦୁଃଖ ଓ ଭଲ ମନ୍ଦର ଅନୁଭବକୁ ନେଇ ଆଗକୁ ବଢ଼ିଥାଏ। ସମସ୍ତଙ୍କର ଭଲ କରୁଥିବା ମଣିଷଟି ନିଜ ପାଇଁ ଭଲ ଆଶା କରିବାଟା ବୃଥା, କାହିଁକି ନା ବେଳେବେଳେ ସେ ମଣିଷଟି ଖରାପ ସମୟକୁ ସାମ୍ନା କରୁଥାଏ। ତେବେ ସେଇ ନ୍ୟାୟରେ ଏଇଭଳି ଏକ ସିଚୁଏସନ୍ ଦେଖାଦେଇଥିଲା ଆମ କାହାଣୀରେ।
ଉମେଶ, ଉମେଶ!
କଣ ହେଲା?
ଆରେ, ତୁ ସତ କହୁଥିଲୁ, ଏ ଅଲକ୍ଷଣୀ ଆମ ଖାଇବାରେ ବିଷ ମିଶଉଥିଲା।
ତୁ ନିଜକୁ କ'ଣ ଭାବୁଛୁ? ହଁ, ତମମାନେ ଏକା ପାଠ ପଢୁଛ, ଚାଲା, ଆଉ ଆମେ ସବୁ ମୂର୍ଖ। ସେଦିନ ରାତିରେ ତୋ ମା ମୋବାଇଲରେ ସେ ଟୋକା ପାଖକୁ ଚାଟିଂ କଲୁ, ଡିଲିଟ୍ କରିପାରିଲୁ?
ତମେ ମାନେ ମିଶି ମତେ ମାରିଦବାକୁ ଚାହୁଁଛ। ମୋ ଖାଦ୍ୟରେ ବିଷ ମିଶେଇକି ମତେ ମାରିଦବ, ଆଉ ତାପରେ ମୋ ଭାଇକି ମାରି ଦେଇଥାନ୍ତ। ସବୁ ସମ୍ପତ୍ତିର ମାଲିକିଆଣି ତୁ ହବୁ।
ଖାଦ୍ୟରେ ବିଷ ମିଶେଇଲା ବେଳେ ତୋ ମା ପ୍ରତି ଟିକେ ବି ଦୟା ଆସିଲାନି, ଆଉ ସେ ଟୋକା ଯାହା କହିଲା ତା କଥାରେ ରାଜି ହେଇଗଲୁ।
ତୁ ବି ଭୁଲିଗଲୁ ବୋଧେ, ମୁଁ ଆର ନିଜ ମା ନୁହଁ।
ଆଉ ସେ ଟୋକା, ସେ ଟୋକା କ'ଣ ନିଜର? ରହ, ମୁଁ ତୋ କଥା ପରେ ବୁଝୁଛି, ଆଗ ସେ ଟୋକା କଥା ବୁଝୁଛି। Hello, police.
ଦେଖିଲେ ତ କେମିତି ପ୍ରେମରେ ଅନ୍ଧ ପାଲଟି ଯାଇଥିଲା କିଶୋରୀ ଜଣକ। ହଠାତ୍ ନିଜ ଲୋକ ତା ପାଇଁ ହେଇଗଲେ ପର। ଲାଇଫର ରିଆଲିଟିକୁ ଇଗ୍ନୋର କରି ଏକ ପ୍ରକାରର ଅଦ୍ଭୁତ ଆକର୍ଷଣକୁ ଟାଣି ହେଇଯାଉଥିଲା ସେ। କିନ୍ତୁ ପରବର୍ତ୍ତୀ ସମୟରେ ମୋହଭଙ୍ଗ ହେଲା ତାର। ଏକ ପ୍ରକାରର ଅଜବ ପରିସ୍ଥିତିକୁ ସାମ୍ନା କରୁଥିଲା ଆମ କାହାଣୀରେ ଥିବା ଚରିତ୍ର ଜିନା। ତେବେ ଏଇଭଳି ପରିସ୍ଥିତିରେ ଆମେ କାହାକୁ ଦାୟୀ କରିବା? ଯେଉଁ ବୟସରେ ଜିନାକୁ ପାଠଶାଠରେ ମନ ଲଗାଇବାର ଥିଲା, ସେଇ ବୟସରେ ଏଇଭଳି ଏକ ରିଲେସନସିପ୍ରେ ଛନ୍ଦି ହେବା ନିହାତି ଭୁଲ ଥିଲା। ଏହାପରେ ବି ପରିବାରର ଦାୟିତ୍ୱ ଏବଂ କର୍ତ୍ତବ୍ୟ ପିଲାମାନଙ୍କ ପ୍ରତି ରହିବା ନିହାତି ଜରୁରୀ, ଯାହାକୁ ଏଡ଼ାଇ ହେବ ନାହିଁ।